ହରେ କୃଷ୍ଣ। ଥରେ ଗୋଟେ ବ୍ୟକ୍ତି ତାଙ୍କ ଘରେ ଥିଲେ, ସମସ୍ତଙ୍କୁ ସେ ଗାଳି କରୁଥିଲେ କି ଘରଟି କେତେ ମଇଳା କରି ରଖିଛ, ଆବର୍ଜନା କରିକି ରଖିଛ। ତ ସେ ସମୟରେ ତାଙ୍କ ଯିଏ ସ୍ତ୍ରୀ ଥିଲେ ସେ ଆସିଲେ, ତାଙ୍କ ଚଷମାଟି ବାହାରକୁ କାଢ଼ିଲେ ଆଉ ଚଷମାର କାଚଟାକୁ ସଫା କରିଦେଲେ ଆଉ ପିନ୍ଧେଇ ଦେଲେ। କହିଲେ, ଆରେ ସବୁ ସଫା ହେଇଗଲା। ସେ କହିଲେ, ଆରେ ଘରଟା ମଇଳା ନଥିଲା, ମଇଳା ଥିଲା ତୁମର ଚଷମାର କାଞ୍ଚ, ତାକୁ ସଫା କରୁ କରୁ ସବୁ ସଫା ହେଇଗଲା। ସେହିପରି ଭାବରେ ଆମର ଯେତେବେଳେ ଅଜ୍ଞାନ ଥାଉଛି ଶରୀର ବିଷୟରେ, ସବୁକିଛି ଆମକୁ ଖରାପ ଲାଗେ। ତ ତାହା ଭଗବାନ କୃଷ୍ଣ ଗୀତାରେ କହୁଛନ୍ତି, 5 ନମ୍ବର ଅଧ୍ୟାୟ 16 ନମ୍ବର ଶ୍ଲୋକରେ କହୁଛନ୍ତି, ଜ୍ଞାନନ୍ତୁ ତଦ୍ ଅଜ୍ଞାନମ ୟେଷାಂ ନାସୀତ ଆତ୍ମନା ତେଷାମ ଆଦିତ୍ୟବଦ୍ ଜ୍ଞାନମ ପ୍ରକାଶୟ ତତ୍ପରମ। ଭଗବାନ କୃଷ୍ଣ କହୁଛନ୍ତି, ଏ ଜ୍ଞାନ ରୂପୀ ଯଦି କାହା ପାଖରେ ଜ୍ଞାନଟା ଅଛି, ଜ୍ଞାନ ଦ୍ୱାରା ଆମେ ଅଜ୍ଞାନଟାକୁ ନାଶ କରିପାରିବା। ଜ୍ଞାନଟା କେମିତି? ଜ୍ଞାନଟା ହେଉଛି ଗୋଟେ ସୂର୍ଯ୍ୟ ଭଳିଆ। ଯେମିତି ସୂର୍ଯ୍ୟ ଯେମିତି ଉଦୟ ହେଉଛନ୍ତି, ସୂର୍ଯ୍ୟ ଉଦୟ ହେବା ମାତ୍ରେ ରାତି ଆପେ ଆପେ ଚାଲିଯାଏ। ସେହିପରି ଭାବେ ଆପଣଙ୍କ ଜୀବନରେ ଯେତେବେଳେ ଗୀତା ଭାଗବତର ଜ୍ଞାନକୁ ଆପଣ ଅବଲମ୍ବନ କରୁଛନ୍ତି, ଆପେ ଆପେ ସବୁ ପ୍ରକାର ଯାହା ବି ଅନର୍ଥ ଅଛି ଆପେ ଆପେ ଚାଲିଯିବ। ସେଥିଲାଗି ଗୀତା ଭାଗବତର ଜ୍ଞାନ କେମିତି ଅବଲମ୍ବନ କରିବେ? ଆପଣଙ୍କୁ ଗୀତାକୁ ଖାଲି ପୂଜା କରିବାକୁ ପଡ଼ିବ ନାହିଁ, ସେମିତି ନାହିଁ। ଗୀତାକୁ ଖୋଲନ୍ତୁ, ଖୋଲିକି ଗୀତା ପଢ଼ନ୍ତୁ। ଗୀତା ଶ୍ଲୋକ ଯେତେବେଳେ ପଢ଼ିବେ, ସେଇଟା ହେଉଛି ଗୀତାର ପୂଜା। ଏମିତି ନାହିଁ କି ଗୀତାକୁ ଲାଲ କପଡ଼ାରେ ପକାଇଦେବେ, ସବୁଦିନ ଧୂପକାଠି ଦେଖେଇବେ, ତାହା ଗୀତାର ପଢ଼ା ହୁଏନି। ଗୀତାର ପୂଜା ହୁଏ ଗୀତାକୁ ପଢ଼ିକି। ତ ଯେତେବେଳେ ଆପଣ ଗୀତା ପଢ଼ିବେ ସବୁଦିନ, ସେ ଜ୍ଞାନଟାକୁ ପ୍ରାପ୍ତ କରିବେ। ଆଉ ସେ ଜ୍ଞାନ ଯେତେବେଳେ ପ୍ରାପ୍ତ କରିବେ, ସେ ଜ୍ଞାନ ଦ୍ୱାରା ଆପଣ ଅଜ୍ଞାନଟାକୁ ନାଶ କରିକି ଜୀବନରେ ଆଗକୁ ବଢ଼ିପାରିବେ। ହରେ କୃଷ୍ଣ।